ଶୁଣିବ?
ହୁଁ ହୁଁ ହୁଁ।
ହୁଁ।
ହୁଁ, ହୁଁ। ଆ, ଠିକ ଅଛି, ଲାଇଟ୍ ଅଫ୍ କରିକି ଶୋଇପଡ଼ିବ।
ଟିକେ ଶୁଣ।
କଣ ହେଲା?
ଆର ମାସରେ ମୋ ସାଙ୍ଗ ସୁମିତ୍ରାର ବାହାଘର ହଉଛି। ଦେଖ, ଆକ୍ଚୁଆଲି ସେ ବାହାଘରରେ ମୁଁ ଯିବାକୁ ଚାହୁଁଛି, କିନ୍ତୁ ବେକରେ ପିନ୍ଧିବା ପାଇଁ ଚେନ୍ ବି ନାହିଁ ମୋର।
ଠିକ ଅଛି, ତାହେଲେ ମୁଁ କଣ କରିବି କହିଲ?
ମତେ ଗୋଟେ ସୁନା ଚେନ୍ କିଣିଦିଅ ନା।
କଣ କହିଲ? ସୁନାର ଚେନ୍ କିଣିକି ଦେବି? ଅଲରେଡି ଗୋଟେ ବିଜନେସ୍ କରିକି ଲସ୍ରେ ଅଛି। ଏବେ ପଇସା ପାଇଁ ଗୋଟେ କମ୍ପାନୀରେ କାମ କରୁଛି ମୁଁ, ଆଉ ମୋ ମନ୍ଥଲି ସାଲାରୀ ମାତ୍ର 25,000। ସେଇଥିରେ ହିଁ ଆମ ଦାମ୍ପତ୍ୟ ଜୀବନ ଚାଲିଛି। ହଠାତ୍ ତୁମେ ଏମିତି ଯଦି ଗୋଲ୍ଡ ଚେନ୍ କଥା କହିବ, ତାହେଲେ ମୁଁ କୋଉଠୁ ଆଣିବି କହିଲ ଟିକେ?
ସେଇଥିପାଇଁ ତ ମୁଁ କହୁଥିଲି କି ମୁଁ ବି ଚାକିରି କରିକି ସାହାଯ୍ୟ କରିବି। ତମେ ହିଁ ମତେ ଛାଡୁନ, କେଜାଣି କାହିଁକି।
ଦେଖ, ତୁମେ ଯଦି ଚାକିରି କରିବ ତାହେଲେ ମୋର କିଛି ଅସୁବିଧା ନାହିଁ। ଚାକିରି ଜଏନ୍ କଲା ପରେ ସେଠି କିଏ କିଛି କହିଲା ବୋଲି ଆସିକି କମ୍ପ୍ଲେନ୍ କରିବ ତୁମେ, ସେ ସବୁ ସେଟ୍ ହବନି ତମ ଦ୍ୱାରା, ତୁମେ ସମ୍ଭାଳି ପାରିବନି।
ଛାଡ଼ ସେସବୁ କଥା, କେମିତି ବି କରି ମତେ ଚେନ୍ କିଣିକି ଦିଅ ନା।
ହୁଁ।
ଯଦି ମୁଁ ବାହାଘରରେ ଯିବିନି ତ ଠିକ୍ ହବନି। ସେମାନେ ସମସ୍ତେ ଆମ ବାହାଘରରେ ଆସିଥିଲେ, ଆଉ ସେମାନେ ଆମ ଦି ଜଣଙ୍କୁ ତାଙ୍କ ବାହାଘରରେ ଆସିବାକୁ କହିଛନ୍ତି।
ମୁଁ ତ ଆସିପାରିବିନି, ତମେ ଗଲେ ଯାଇପାର। ମତେ ଅଫିସରୁ ଜମା ଛୁଟି ମିଳିବନି।
ଠିକ୍ ଅଛି, ତମେ ଯାଇ ନିଜ କାମ କର, ଆଟଲିଷ୍ଟ ମୁଁ ଯାଇକି ଆସିଯାଏ। କିନ୍ତୁ ଏମିତି ମୁଁ ସୁନାର ଗହଣା ବିନା ବାହାଘରକୁ ଯାଇପାରିବିନି। ମତେ କେମିତି ବି କରିକି ଗୋଟେ ଗୋଲ୍ଡ ଚେନ୍ କିଣିକି ଦିଅ ନା।
ହେ, ଆରେ ବାରମ୍ବାର କୁହନି, ମୁଁ ଥରେ କହିଲି, ବୁଝିପାରିଲନି? ଚୁପଚାପ ଶୋଇପଡ଼। ହୁଁ, ମତେ ନିଦ ଆସିଛି। ଶୋଇଲା ବେଳେ ଏମିତି ଟର୍ଚର କରନି, ଲାଇଟ୍ ବନ୍ଦ କର। ହୁଁ ହୁଁ।
ଛି, ଏ ଲୋକଟାକୁ ବାହା ହେଇକି ମୁଁ ବହୁତ ବଡ଼ ଭୁଲ କରିଛି। ମତେ ତ ବାହା ହବା ପାଇଁ ବହୁତ ଲୋକ ରାଜି ଥିଲେ। ଗଭର୍ଣ୍ଣମେଣ୍ଟ ଅଫିସର, ଆଇଟିରେ କାମ କଲା ବାଲା, ବହୁତ ବଡ଼ ବଡ଼ ଲୋକଙ୍କର ପ୍ରସ୍ତାବ ଆସିଥିଲା ମୋ ପାଖକୁ। କିନ୍ତୁ ସେ ସମସ୍ତଙ୍କୁ ରିଜେକ୍ଟ କରିକି ଏ ଖଡୁସ ସହିତ ମୋର ବାହାଘର କରିଦେଲେ। ଆଉ ଇଏ ତ ମତେ ଜମା ବି ଭଲ ପାଉନି। ଫଙ୍କସନରେ ଯିବି, ଗୋଟେ ଚେନ୍ କିଣିବାକୁ କହିଲି, ସେ ଏତେ ଭାବୁଛି। ହେ ଭଗବାନ, ୟାକୁ ବାହା ହେଇକି ମୁଁ ବହୁତ ବଡ଼ ଭୁଲ କରିଛି। ହୁଁ। ଶୁଣୁଛ? ଆରେ ଶୁଣ। ଆରେ ଚା ନେଇକି ଆସିଛି, ଉଠ, ଚାହା ପିଅ।
ଆଣ, ଦିଅ ମତେ।
ଶୁଣ, ଏଇ ନିଅ ଟାୱେଲ, ଜଲ୍ଦି ଗାଧେଇକି ଆସିଯିବ। ୟା ଭିତରେ ମୁଁ ଟିଫିନ ରେଡି କରିଦଉଛି।
ହୁଁ ହୁଁ ହଁ।
ହୁଁ।
ହଁ। ଏ ବାସନ୍ତୀ।
ହଁ, କୁହ।
ଟିଫିନ ନେଇକି ଆସ, ଅଫିସ ଟାଇମ ହେଇଗଲାଣି।
ହଁ, ଏବେ ଆଣୁଛି।
ହୁଁ।
ଏଇ ନିଅ। ହଁ, ଇଏ କଣ ଏତେ ଜଲ୍ଦି ଉଠିଗଲ?
ଟାଇମ୍ ହେଇଗଲାଣି।
ଆରେ, ପୁରା ଖାଇକି ଯାଅ ତ।
ବାସ୍ ବାସ୍।
ହୁଁ।
ମୁଁ ଅଫିସ ହେଇକି ଆସୁଛି, କବାଟ ବନ୍ଦ କରିକି ନିଜ ଯତ୍ନ ନେବ।
ହଁ, ଠିକ ଅଛି।
ବାଏ।
ବାଏ। ଶିଟ୍, କିଛି ବି କୁହ, ଇଏ ତ କିଛି ବି ବୁଝିପାରୁନି। ବେକରେ ଗୋଟେ ସୁନା ଚେନ୍ ନ ପିନ୍ଧିକି ବାହାଘରକୁ କେମିତି ଯିବି ମୁଁ? ଓହୋ, ଏମିତି ତା ସାମ୍ନାକୁ କେମିତି ଯିବି ମୁଁ? କଣ କରିବି କିଛି ବୁଝିପାରୁନି। ହୁଁ। ହୁଁ। ହ୍ୟାଲୋ, ହଁ କହ ମା।
ହ୍ୟାଲୋ ଝିଅ, କଣ କରୁଛୁ? ଜୋଇଁ ପୁଅ ଘରେ ନାହାନ୍ତି କି?
ନାଇଁ ମା, ଏବେ ଏବେ ଅଫିସ ଯାଇଛନ୍ତି ସେ।
ଭଲ କଥା। ସେ କେମିତି ଅଛନ୍ତି? ଠିକ ସେ କାମକୁ ଯାଉଛନ୍ତି ନା?
ହୁଁ, ତମେ ହିଁ ଜଣେ ନିଜ ଜୋଇଁ ପୁଅକୁ ମୁଣ୍ଡରେ ଚଢେଇକି ରଖିଛ। ଶୁଣ, ତମ ଜୋଇଁ ପୁଅ ଯାହା କରୁଛନ୍ତି ନା, ମତେ ଲାଗୁନି ସେ କିଛି ଠିକ୍ କରୁଛନ୍ତି ବୋଲି।
କଣ ହେଲା ଝିଅ, ଏମିତି କହୁଛୁ?
ଛାଡ଼, ବେକାର କଥା।
ତୁ କିଛି ଲୁଚାନି, କଣ ହେଇଛି କହ।
ଆର ମାସରେ ମୋର ଗୋଟେ ଫ୍ରେଣ୍ଡର ବାହାଘର ଅଛି, ଆଉ ସେ ବାହାଘର ଆଟେଣ୍ଡ କରିବାକୁ ଯାଉଛି, ହେଲେ ମୋ ବେକରେ ସୁନା ଚେନ୍ଟେ ନାହିଁ। ତମ ଜୋଇଁ ପୁଅ ନା ବିଜନେସ୍ କରିବା ବାହାନାରେ ମୋର ସବୁ ସୁନା ଗହଣାକୁ ଯାଇକି ବନ୍ଧା ପକେଇ ଦେଇଛନ୍ତି, ଆଉ ଏବେ ବାହାଘରରେ ବେକରେ ଗୋଟେ ସୁନା ଚେନ୍ଟେ ନାହିଁ, କେମିତି ଯିବି ମୁଁ କୁହ ମା?
ହଉ ଛାଡେ, ଯିବାକୁ ଦେ, ସେଇଆ ହିଁ ଆମ ଭାଗ୍ୟରେ ଲେଖା ଅଛି। ସିଏ ବିଜନେସ ପାଇଁ ବନ୍ଧା ପକେଇଥିଲା ନା? ତୁ ଚିନ୍ତା କରନି ଝିଅ, ସବୁ ଗହଣା ମୁକୁଳେଇ ଦେବେ, ଠିକ ଅଛି?
ତମେ ବି ନା ମା, ଇଏ କଣ ହଉଛି ମା, ତମେ ବି ଜୋଇଁ ପୁଅକୁ ସପୋର୍ଟ କରୁଛ?
ଦେଖ ଝିଅ, ଅଯଥାରେ କାହିଁ ଭାବିକି ମୁଣ୍ଡ ଖରାପ କରୁଛୁ? ନିହାତି କିଛି ଭଲ ହବ। ଆଚ୍ଛା, ଲଞ୍ଚ ପାଇଁ କଣ ବନେଇଛୁ?
କିଛି ନା କିଛି ବନେଇଦେବି ମୁଁ। ଠିକ ଅଛି, ତମେ କେମିତି ଅଛ କୁହ ତ? ବାପାଙ୍କ ଦେହ କେମିତି ଅଛି?
ସମସ୍ତେ ଭଲ ଅଛନ୍ତି। ଠିକ ଅଛି ଝିଅ, ମୋର ଆହୁରି ବି ବହୁତ କାମ ଅଛି। କାମ ସବୁ ସରିଲା ପରେ ମୁଁ ତତେ ସନ୍ଧ୍ୟାକୁ ଫୋନ କରିବି, ଠିକ ଅଛି ନା?
ହଁ, ଠିକ ଅଛି ମା, ବାଏ।
ବାଏ ଝିଅ।